ନମସ୍କାର ସାଙ୍ଗମାନେ, ଆଜି ଆମେ ଭଗବାନ ଶ୍ରୀକୃଷ୍ଣଙ୍କ ବିଷୟରୁ ଆଜି ପ୍ରଥମ ଅଧ୍ୟାୟ ଆମେ ଜାଣିବା ଭଗବାନ ଶ୍ରୀକୃଷ୍ଣଙ୍କ ଆବିର୍ଭାବ ବିଷୟରେ। ଆମ ଭିଡ଼ିଓ ଯଦି ଭଲ ଲାଗିବ, ଭିଡ଼ିଓକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦେବେ। କମେଣ୍ଟରେ ନିହାତି ଜଣେଇବେ ଭିଡ଼ିଓ କେମିତି ଲାଗିଲା। ଜୟ ଶ୍ରୀକୃଷ୍ଣ ଲେଖିଦେବେ, ଏତିକି ଅନୁରୋଧ। ଆଉ ଆମେ ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଶୁଣିବେ। ସେ କେଠି ଜନ୍ମ ହୋଇଥିଲେ, ସେ କେମିତି ଥିଲେ, ସବୁ ବୁଝିବା। ଚାଲନ୍ତୁ ଆରମ୍ଭ କରିବା। ପୃଥିବୀ ବିଭିନ୍ନ ରାଜାମାନଙ୍କର ଅଯଥା ପ୍ରତିରକ୍ଷା ଶକ୍ତିରେ ଭାରାକ୍ରାନ୍ତ ହୋଇପଡ଼ିଥିଲା। ସେ ରାଜାମାନେ ବାସ୍ତବରେ ଅସୁର ଥିଲେ, କିନ୍ତୁ ରାଜାଙ୍କ ପରି ଆଚରଣ କରୁଥିଲେ। ସେ ସମୟରେ ସମୁଦାୟ ପୃଥିବୀ ସେହି ଅସୁର ସ୍ୱଭାବ ସମ୍ପନ୍ନ ରାଜାମାନଙ୍କ ଅତ୍ୟାଚାରରେ ଥରହର ହେଉଥିଲା। ଏ ପୃଥିବୀର ଅଧିଷ୍ଠାତ୍ରୀ ଦେବୀ ଭୂମି ଅସୁର ରାଜାମାନଙ୍କ ଅତ୍ୟାଚାର ଯୋଗୁଁ ଭୋଗୁଥିବା ଦୁର୍ଗତି ବିଷୟରେ କହିବାକୁ ଭଗବାନ ବ୍ରହ୍ମାଙ୍କ ପାଖକୁ ଗଲେ। ଭୂମି ଏକ ଗାଈ ରୂପ ହୋଇ ଲୋତକ ପୂର୍ଣ୍ଣ ଚକ୍ଷୁରେ ଭଗବାନ ବ୍ରହ୍ମାଙ୍କ ସମକ୍ଷରେ ଉପସ୍ଥିତ ହେଲେ। ଭଗବାନଙ୍କ ଦୟା ଉଦ୍ରେକ କରିବା ନିମିତ୍ତ ସେ ଅତ୍ୟନ୍ତ ଦୁଃଖିତ ହୋଇ କ୍ରନ୍ଦନ କରୁଥିଲେ। ସେ ପୃଥିବୀର ବିପଦପୂର୍ଣ୍ଣ ଅବସ୍ଥା କଥା ବର୍ଣ୍ଣନା କଲେ। ଏହା ଶୁଣି ଭଗବାନ ବ୍ରହ୍ମା ଅତ୍ୟନ୍ତ ଦୁଃଖିତ ହେଲେ ଏବଂ ସେ ସାଙ୍ଗେ ସାଙ୍ଗେ କ୍ଷୀରସାଗର ତଟକୁ ଗଲେ, ଯେଉଁଠାରେ ଭଗବାନ ବିଷ୍ଣୁ ରହୁଥିଲେ। ଭଗବାନ ଶିବଙ୍କ ନେତୃତ୍ୱରେ ଅନ୍ୟ ସମସ୍ତେ ଦେବତା ଭଗବାନ ବ୍ରହ୍ମାଙ୍କର ଅନୁଗମନ କଲେ ଏବଂ ଭୂମି ମଧ୍ୟ ସେମାନଙ୍କର ଅନୁଗମନ କଲା। ଯେଉଁ ଭଗବାନଙ୍କ ବିଷ୍ଣୁ ପୂର୍ବେ ଦିବ୍ୟ ଶ୍ଲୋକର ରୂପ ଧାରଣ କରି ପୃଥିବୀକୁ ରକ୍ଷା କରିଥିଲେ, କ୍ଷୀରସାଗର ତଟରେ ଉପସ୍ଥିତ ହୋଇ ଭଗବାନ ବ୍ରହ୍ମା ସେଇ ଭଗବାନ ବିଷ୍ଣୁଙ୍କୁ ସନ୍ତୁଷ୍ଟ କରିବାକୁ ଆରମ୍ଭ କଲେ। ବେଦ ମନ୍ତ୍ରରେ ପୁରୁଷ ସୂକ୍ତ ନାମକ ଏକ ସ୍ୱତନ୍ତ୍ର ପ୍ରାର୍ଥନା ଅଛି। ସାଧାରଣ ଦେବତାଗଣ ପୁରୁଷ ଶ୍ଲୋକ ଆବୃତ୍ତି କରି ଭଗବାନ ବିଷ୍ଣୁଙ୍କୁ ପ୍ରଣାମ ଜଣାନ୍ତି। ଏଥିରୁ ଏହା ସୂଚିତ ହେଉଅଛି ଯେ ଯେତେବେଳେ ଲୋକ ଭୁବନରେ ଉପଦ୍ରବ ହୁଏ, ସେତେବେଳେ ଲୋକର ଅଧିଷ୍ଠାତ୍ରୀ ଦେବତା ଲୋକର ସୃଷ୍ଟିକର୍ତ୍ତା ବ୍ରହ୍ମାକୁ ଭେଟନ୍ତି। ବ୍ରହ୍ମାଜୀ ଭଗବାନ ବିଷ୍ଣୁଙ୍କୁ ଭେଟନ୍ତି। ସେ ବିଷ୍ଣୁଙ୍କୁ ପ୍ରତ୍ୟକ୍ଷ ଭାବରେ ଦର୍ଶନ କରନ୍ତି ନାହିଁ। ସେ କ୍ଷୀରସାଗର ତଟରେ ଉପସ୍ଥିତ ହୋଇ ବିଷ୍ଣୁଙ୍କୁ ଭେଟନ୍ତି। ଏ ବ୍ରହ୍ମାଣ୍ଡରେ ଶ୍ୱେତଦ୍ୱୀପ ନାମକ ଏକ ଲୋକ ଅଛି ଏବଂ ସେହି ଲୋକରେ କ୍ଷୀରସାଗର ନାମକ ଏକ ସାଗର ଅଛି। ବିଭିନ୍ନ ପ୍ରକାର ବୈଦିକ ସାହିତ୍ୟରୁ ଏହା ସୂଚିତ ହୁଏ ଯେ ଯେପରି ଏଇ ପୃଥିବୀରେ ଲବଣ ସାଗର ଅଛି, ସେହିପରି ଅନ୍ୟ ଅନ୍ୟ ଗ୍ରହମାନଙ୍କରେ ବିଭିନ୍ନ ପ୍ରକାର ସାଗର ଅଛି। ଯଥା କୌଣସି ଲୋକରେ କ୍ଷୀର ସାଗର ଅଛି ତ କୌଣସି ଲୋକରେ ତୈଳ ସାଗର ଅଛି। ପୁନଶ୍ଚ କୌଣସି ଲୋକରେ ସୁରା ସାଗର ଅଛି ଏବଂ ଏହିପରି ଅନେକ ପ୍ରକାର ସାଗର ଅଛି। ପୁରୁଷ ଶ୍ଲୋକ ଏକ ଉପଯୁକ୍ତ ପ୍ରାର୍ଥନା। ଦେବତାମାନେ ଭଗବାନ କ୍ଷୀରୋଦକଶାୟୀ ବିଷ୍ଣୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏହା ଆବୃତ୍ତି କରନ୍ତି। ସେ କ୍ଷୀରସାଗରରେ ଶୟନ କରୁଥାନ୍ତି ବୋଲି ତାଙ୍କୁ କ୍ଷୀରୋଦକଶାୟୀ ବିଷ୍ଣୁ କୁହାଯାଏ। ସେ ପରମ ପୁରୁଷ ଭଗବାନଙ୍କର ସ୍ୱରୂପ ଅଟନ୍ତି ଏବଂ ତାଙ୍କ ମାଧ୍ୟମରେ ଏହି ବ୍ରହ୍ମାଣ୍ଡରେ ସମସ୍ତ ଅବତାର ଆବିର୍ଭୂତ ହୁଅନ୍ତି। ସମସ୍ତ ଦେବତା ପୁରୁଷ ସୂକ୍ତ ଆବୃତ୍ତି କରି ଭଗବାନଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା କଲେ, କିନ୍ତୁ ସେମାନେ କିଛି ଉତ୍ତର ପାଇଲେ ନାହିଁ। ତତ୍ପରେ ସ୍ୱୟଂ ବ୍ରହ୍ମାଜୀ ଧ୍ୟାନରେ ବସିଲେ ଏବଂ ତତ୍ପରେ ବିଷ୍ଣୁଙ୍କଠାରୁ ବ୍ରହ୍ମାଙ୍କ ନିକଟକୁ ଏକ ସମ୍ବାଦ ଆସିଲା। ତତ୍ପରେ ବ୍ରହ୍ମା ସେ ସମ୍ବାଦ ଦେବତାମାନଙ୍କୁ ଜଣାଇଦେଲେ। ବୈଦିକ ଜ୍ଞାନପ୍ରାପ୍ତ ହେବାର ଏହା ହେଉଛି ପଦ୍ଧତି। ପ୍ରଥମେ ବ୍ରହ୍ମା ଭଗବାନଙ୍କ ଠାରୁ ଏ ବୈଦିକ ଜ୍ଞାନ ତାଙ୍କ ହୃଦୟରେ ଗ୍ରହଣ କରନ୍ତି। ଶ୍ରୀମଦ୍ ଭାଗବତମ ଆରମ୍ଭରେ କୁହାଯାଇଛି, ତେନେ ବ୍ରହ୍ମହୃଦାୟ ଆଦି କବୟେ। ଏହାର ଅର୍ଥ ହେଲା, ବେଦର ଏ ଦିବ୍ୟ ଜ୍ଞାନ ହୃଦୟ ଜରିଆରେ ବ୍ରହ୍ମାଙ୍କୁ ଦିଆଯାଇଥିଲା। ଏଠାରେ ମଧ୍ୟ ସେହି ପ୍ରକାରେ ବିଷ୍ଣୁଙ୍କ ସନ୍ଦେଶ ବ୍ରହ୍ମାଜୀ ପ୍ରଥମେ ଲାଭ କଲେ ଏବଂ ତତ୍ପରେ ସେ ତାହା ଦେବତାଗଣଙ୍କୁ ଜଣାଇଲେ। କାରଣ ଦେବତାମାନେ ସେ ସମ୍ବାଦ ପାଇ ତଦନୁୟାୟୀ କାର୍ଯ୍ୟ କରିବେ। ସମ୍ବାଦଟି ହେଲା, ଭଗବାନ ଖୁବ୍ ଶୀଘ୍ର ତାଙ୍କ ପରମ ଶକ୍ତିଶାଳୀ ଶକ୍ତିମାନଙ୍କ ସହିତ ଏ ଧରାଧାମରେ ଅବତୀର୍ଣ୍ଣ ହେବେ ଏବଂ ସେ ଯେ ପର୍ଯ୍ୟନ୍ତ ଏ ଧରାଧାମରେ ତାଙ୍କର ଲକ୍ଷ୍ୟ ସାଧନ କରିବା ନିମିତ୍ତ ଅବସ୍ଥାନ କରିବେ, ସେ ପର୍ଯ୍ୟନ୍ତ ଦେବତାମାନେ ତାଙ୍କୁ ସାହାଯ୍ୟ କରିବା ପାଇଁ ସେଠାରେ ରହିବା ଉଚିତ। ତାଙ୍କର ଅବତାରର ଲକ୍ଷ୍ୟ ହେଲା ରାକ୍ଷସମାନଙ୍କ ବିନାଶ ଏବଂ ଭକ୍ତମାନଙ୍କ ପ୍ରତିଷ୍ଠା। ତେଣୁ ଦେବତାମାନେ ଶୀଘ୍ର ଯଦୁବଂଶରେ ଜନ୍ମଗ୍ରହଣ କରିବା ଉଚିତ। ଭଗବାନ ଯଥା ସମୟରେ ସେହି ବଂଶରେ ଆବିର୍ଭୂତ ହେବେ। ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ ବସୁଦେବଙ୍କ ପୁତ୍ର ରୂପେ ଆବିର୍ଭୂତ ହେବେ। ତାଙ୍କର ଆବିର୍ଭାବ ପୂର୍ବରୁ ସମସ୍ତ ଦେବତା ଓ ସେମାନଙ୍କ ସ୍ତ୍ରୀମାନେ ଭଗବାନଙ୍କୁ କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ ବିଭିନ୍ନ ଧାର୍ମିକ ପରିବାରରେ ଜନ୍ମ ହେବେ। ଏଠାରେ ତତ୍ପ୍ରିୟର୍ଥ ଶବ୍ଦର ବ୍ୟବହାର ଦ୍ୱାରା ଏହା ସୂଚିତ ହେଉଅଛି ଯେ ଦେବତାମାନେ ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆବିର୍ଭୂତ ହେବେ। ଅନ୍ୟ କଥାରେ କହିଲେ ଏହା ହିଁ କୁହାଯିବ ଯେ ଯେଉଁ ଜୀବ ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ବଞ୍ଚି ରୁହେ, ସେ ଦେବତା ଅଟେ। ଦେବତାମାନଙ୍କୁ ଏ ସମ୍ବାଦ ମଧ୍ୟ ଜଣାଇ ଦିଆଗଲା ଯେ ଭଗବାନଙ୍କର ପ୍ରତ୍ୟକ୍ଷାଂଶ ଅନନ୍ତ, ଯେ କି ସହସ୍ର ସହସ୍ର ଫଣା ବିସ୍ତାର କରି ସମସ୍ତ ଲୋକଙ୍କୁ ପାଳନ କରୁଛନ୍ତି। ସେ ମଧ୍ୟ ଶ୍ରୀକୃଷ୍ଣଙ୍କ ଆବିର୍ଭାବ ପୂର୍ବରୁ ଏ ଧରାଧାମରେ ଆବିର୍ଭୂତ ହେବେ। ପୁନଶ୍ଚ ସେମାନଙ୍କୁ ଏ ସମ୍ବାଦ ମଧ୍ୟ ଦିଆଗଲା ଯେ ବିଷ୍ଣୁଙ୍କର ବହିରଙ୍ଗା ଶକ୍ତି ମାୟା, ଯାହାଙ୍କ ପ୍ରଭାବରେ ସମସ୍ତ ବଦ୍ଧଜୀବ ମୋହିତ ହୁଅନ୍ତି, ସେ ମଧ୍ୟ ଭଗବାନଙ୍କର ଉଦ୍ଦେଶ୍ୟ ପୂରଣ ନିମନ୍ତେ ଆବିର୍ଭୂତ ହେବେ। ସମସ୍ତ ଦେବତା ଓ ଭୂମିକୁ ମଧୁର କଥା କହି ଶାନ୍ତ କଲା ପରେ ପ୍ରଜାପତିମାନଙ୍କର ପିତା ବ୍ରହ୍ମା ନିଜର ନିବାସ ସ୍ଥଳ ବ୍ରହ୍ମଲୋକକୁ ଯାତ୍ରା କଲେ। ବ୍ରହ୍ମାଙ୍କ ନିବାସସ୍ଥଳର ବ୍ରହ୍ମଲୋକ ସର୍ବୋଚ୍ଚ ଭୌତିକ ଜଗତ ଅଟେ। ଯଦୁବଂଶର ମୁଖ୍ୟ ରାଜା ସୁରସେନ ମଥୁରା ନାମକ ରାଜ୍ୟରେ ରାଜୁତି କରୁଥିଲେ। ସେହି ରାଜ୍ୟରେ ମଥୁରା ନଗର ଏବଂ ସୁରସେନଙ୍କ ନାମରେ ନାମିତ ସୁରସେନ ଜିଲ୍ଲା ଥିଲା। ରାଜା ସୁରସେନଙ୍କ ଶାସନ ଉପଲକ୍ଷେ ମଥୁରା ସମସ୍ତ ଯଦୁ ରାଜାମାନଙ୍କର ରାଜଧାନୀ ହେଲା। ଯଦୁମାନେ ଅତ୍ୟନ୍ତ ଧାର୍ମିକ ଥିଲେ ଏବଂ ସେମାନେ ଜାଣିଥିଲେ, ଦ୍ୱାରିକା ଭଳି ମଥୁରାରେ ମଧ୍ୟ କୃଷ୍ଣ ଚିରନ୍ତନ ଭାବରେ ବାସ କରନ୍ତି। ତେଣୁ ମଥୁରା ଯଦୁ ରାଜାମାନଙ୍କର ରାଜଧାନୀ ହୋଇଥିଲା। ଏକଦା ସୁରସେନଙ୍କ ପୁତ୍ର ବସୁଦେବ ଦେବକୀଙ୍କୁ ବିବାହ କଲା ପରେ ନୂତନ ବିବାହିତ ପତ୍ନୀଙ୍କ ସହ ରଥରେ ବସି ଘରକୁ ଫେରୁଥିଲେ। ଦେବକୀଙ୍କ ପିତା ଦେବକ ତାଙ୍କ ଝିଅ ଦେବକୀଙ୍କୁ ଭାରି ଭଲ ପାଉଥିଲେ। ତେଣୁ ସେ ଯଥେଷ୍ଟ ଯୌତୁକ ଦେଇଥିଲେ। ସେ ଶହ ଶହ ରଥ ଦେଇଥିଲେ, ଯାହାକି ପୂର୍ଣ୍ଣ ରୂପେ ସୁନା ଛାଉଣି ହୋଇଥିଲା। ସେହି ସମୟରେ ଉଗ୍ରସେନଙ୍କ ପୁତ୍ର କଂସ ଭଗିନୀ ଦେବକୀଙ୍କୁ ସନ୍ତୁଷ୍ଟ କରିବା ନିମିତ୍ତ ସ୍ୱେଚ୍ଛା ପ୍ରଣୋଦିତ ହୋଇ ବସୁଦେବଙ୍କ ରଥରେ ସାରଥି ହୋଇ ଘୋଡ଼ାର ଲଗାମ ଧରିଥିଲେ ଏବଂ ରଥ ଚଲାଉଥିଲେ। ବୈଦିକ ସଭ୍ୟତାର ରୀତି ଅନୁଯାୟୀ ଝିଅ ବିବାହ ହେଲେ ଭାଇ ଭଉଣୀ ଓ ଭେଣେଇଙ୍କୁ ଘରକୁ ଛାଡ଼ିବାକୁ ନିଏ। କାରଣ ନୂତନ ବିବାହିତ କନ୍ୟା ବାପଘର ଛାଡ଼ି ଯାଉଥିବାରୁ ଅତ୍ୟନ୍ତ ଦୁଃଖ ଅନୁଭବ କରିପାରେ। ସେଥିପାଇଁ ଭାଇ ଭଉଣୀ ସାଥିରେ ତାର ଶ୍ୱଶୁର ଘର ପର୍ଯ୍ୟନ୍ତ ଯାଏ। ଦେବକ ନିମ୍ନଲିଖିତ ଯୌତୁକ ଦେଉଥିଲେ: ସ୍ୱର୍ଣ୍ଣମାଳାରେ ଭୂଷିତ 400 ହାତୀ, 15,000 ସହିତ ଅଶ୍ୱ ଏବଂ 1800 ରଥ। ସେ ମଧ୍ୟ 200 ସୁନ୍ଦରୀ ବାଳିକା ତା କନ୍ୟା ସାଥିରେ ଯିବା ପାଇଁ ବ୍ୟବସ୍ଥା କରିଥିଲେ। ଭାରତରେ ବର୍ତ୍ତମାନ ସୁଦ୍ଧା ଏ ପ୍ରକାର କ୍ଷତ୍ରିୟ ବିବାହ ପଦ୍ଧତି ପ୍ରଚଳିତ ଅଛି। ଆଜି ସୁଦ୍ଧା ଏହା ପ୍ରଚଳିତ ଅଛି ଯେ ଯେତେବେଳେ ଗୋଟିଏ କ୍ଷତ୍ରିୟ ବିବାହ କରେ, କନ୍ୟାର କେତେକ ବାଳିକା ସାଥୀ ରାଜାଙ୍କ ଘରକୁ ଯାଆନ୍ତି। ରାଣୀଙ୍କର ଅନୁଚରଗଣଙ୍କୁ ପରିଚାରିକା ବା ଦାସୀ କୁହାଯାଏ। କିନ୍ତୁ ବାସ୍ତବରେ ସେମାନେ ରାଣୀଙ୍କର ବନ୍ଧୁ ଭଳି କାର୍ଯ୍ୟ କରନ୍ତି। ଏହି ରୀତି କେଉଁ ଅନନ୍ତ କାଳରୁ ଚଳି ଆସୁଅଛି। 5000 ବର୍ଷ ପୂର୍ବେ ଶ୍ରୀକୃଷ୍ଣଙ୍କ ଆବିର୍ଭାବ ପୂର୍ବରୁ ଏହା ଅନନ୍ତ ପ୍ରଚଳିତ ଥିଲା। ତେଣୁ ବସୁଦେବ ତାଙ୍କ ସ୍ତ୍ରୀ ସହିତ ଆଉ 200 ସୁନ୍ଦରୀ ବାଳିକା ଘରକୁ ଆଣିଥିଲେ। ଯେତେବେଳେ ବର କନ୍ୟା ରଥରେ ବସି ଯାଉଥିଲେ, ସେତେବେଳେ ଶୁଭ ମୁହୂର୍ତ୍ତର ସୂଚନା ଦେଇ ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର ବାଜୁଥିଲା। ଶଙ୍ଖ, ମୃଦଙ୍ଗ, ନାଗରା, ଭେରୀ, ତୁରୀ ଆଦି ଏକତ୍ର ବାଜି ଏକ ସୁନ୍ଦର ଶବ୍ଦ ତରଙ୍ଗ ସୃଷ୍ଟି ହେଉଥିଲା। ଶୋଭାଯାତ୍ରା ବଡ଼ ସୁନ୍ଦର ଭାବରେ ଗତି କରୁଥିଲା ଏବଂ କଂସ ରଥ ଚଳାଉଥିଲା। ଠିକ୍ ଏହି ସମୟରେ କଂସ ପ୍ରତି ଉଦ୍ଦିଷ୍ଟ ଏକ ଆକାଶବାଣୀ ହେଲା, "କଂସ, ତୁ କେଡ଼େ ନିର୍ବୋଧ! ତୁ ଭଉଣୀ ଭେଣେଇର ରଥ ଚାଳନା କରୁଛୁ, କିନ୍ତୁ ତୁ ଜାଣୁନାହୁଁ ଯେ ଏଇ ଭଉଣୀର ଅଷ୍ଟମ ଗର୍ଭଜାତ ଶିଶୁ ତୋତେ ବଧ କରିବ। ଭୋଜବଂଶର ରାଜା ଉଗ୍ରସେନଙ୍କ ପୁତ୍ର ହେଉଛି କଂସ। ଏହା କଥିତ ଅଛି ଯେ ଭୋଜବଂଶର ରାଜାମାନଙ୍କ ମଧ୍ୟରେ କଂସ ଅତ୍ୟନ୍ତ ଅସୁର ସ୍ୱଭାବ ସମ୍ପନ୍ନ ଥିଲା। ଠିକ୍ ଏହି ଭବିଷ୍ୟତ ଆକାଶବାଣୀ ଶୁଣିବା ପରେ କଂସ ଦେବକୀର କେଶକୁ ଧରିଲା ଏବଂ ଖଣ୍ଡାରେ ତାକୁ ବଧ କରିବାକୁ ଉଦ୍ୟତ ହେଲା। ସାଙ୍ଗମାନେ, ଆଜି ପାଇଁ ଏତିକିରେ ଥାଉ। ଆଗାମୀ ଅଧ୍ୟାୟରେ ଆମେ ଜାଣିବା କଂସ ଦେବକୀର କ'ଣ କଲା। ଆମ ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। କମେଣ୍ଟରେ ଜୟ ଶ୍ରୀକୃଷ୍ଣ ଲେଖିଦେବେ।